ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ, ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମଷ୍ଟକಂ ସ୍ତୋତ୍ରଂ ଯ ପଠେଦ୍ ଭକ୍ତିମନ୍ନର, ସର୍ବସିଦ୍ଧିମବାପ୍ନୋତି ରାଜ୍ୟ ପ୍ରାପ୍ନୋତି ସର୍ବଦା। ଆଜି ଆମେ ବଳରାମ ଦାସ କୃତ ମାଣବସା ଲକ୍ଷ୍ମୀ ପୁରାଣର ତାର ଚତୁର୍ଥ ଭାଗ ଆଜି ଆମେ ଆରମ୍ଭ କରିବା। ମହାଲକ୍ଷ୍ମୀ କେଉଁଠାରେ ତାଙ୍କର ମନ ଲାଖି ପୂଜା ସେ ଦେଖିପାରିଲେ ନାହିଁ। ସେଇଭଳି ଭାବରେ ସେ ବାଟ ଅନେକ ବାଟ କିଛି ବାଟ ଯିବା ପରେ ସେ ଚଣ୍ଡାଳ ସାହିରେ ପ୍ରବେଶ ହୋଇଛନ୍ତି ଏବଂ ସେଠି ଶ୍ରିୟା ନାମକ ଏକ ଚଣ୍ଡାଳୁଣୀ ସେ ମାଆଙ୍କୁ ସେ ମନ ମୁତାବକ ସେ ପୂଜା କରିଛନ୍ତି। ବଡ଼ି ଭୋରୁ ସେ ଯେଉଁ ଚଣ୍ଡାଳୁଣୀ ଉଠି ନିଜର ଘରର ଅଗଣାକୁ ସେ ପବିତ୍ର ଗୋମୟ ଜଳରେ ଲିପାପୋଛା ସେ କରିଛି ଏବଂ ସେଥିରେ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପଦ୍ମଚିତା ମଧ୍ୟ ସେ ଆଙ୍କିଛି ମାତା। ଏବଂ ସେ ମାଣ ଉପରେ ଶୁକ୍ଳ ଧାନ ଏବଂ ବେଣ୍ଟିକୁ ସଜାଇ ତା ଉପରେ ନାନା ରଙ୍ଗର ଯେଉଁ ପୁଷ୍ପ ଏବଂ ବସ୍ତ୍ର ମଧ୍ୟରେ ତାହାକୁ ସେ ସଜେଇଛି ଏବଂ ଚିତାରେ ସେ ଲେଖିଛି ମା ଲକ୍ଷ୍ମୀଙ୍କର ସେ ପାଦଚିହ୍ନ। ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଦେଇ ଲକ୍ଷ୍ମୀ ନାରାୟଣଙ୍କର ସ୍ମରଣ କରି ସେ ତାଙ୍କର ପୂଜା ନିବେଦନ କରିଛି। ଚଣ୍ଡାଳୁଣୀଙ୍କର ସରଳ ଭକ୍ତିରେ ପ୍ରସନ୍ନ ହୋଇ ମା ମହାଲକ୍ଷ୍ମୀ ସେଠାରେ ବିଜେ କଲେ ତାଙ୍କର ପୂଜା ସ୍ଥାନରେ ଏବଂ ଶ୍ରୀୟା ଚଣ୍ଡାଳୁଣୀର ସ୍ୱଚ୍ଛତା, ପବିତ୍ରତା ଏବଂ ତାର ଐକାନ୍ତିକ ଭକ୍ତିରେ ତରଳି ଯାଇ ମା ମାଣବସା ଗୁରୁବାର ଦିନ ମା ଯେଉଁ ଶ୍ରୀ ମାନେ ଶ୍ରୀୟା ଚଣ୍ଡାଳୁଣୀର ପୂଜା ମଣ୍ଡପରେ ଉପସ୍ଥିତ ହୋଇଛନ୍ତି ମା ମହାଲକ୍ଷ୍ମୀ ଏବଂ ତାକୁ ବର ମାଗିବା ପାଇଁ କହିଛନ୍ତି। ତାଙ୍କରି ପୂଜାରେ ସନ୍ତୁଷ୍ଟ, ତେଣୁ ତାଙ୍କୁ ବର ମାଗିବା ପାଇଁ ଯେତେବେଳେ ତାଙ୍କୁ କହିଛନ୍ତି, ତାଙ୍କ ଉପରେ ଶ୍ରୀ ଶ୍ରୀୟା ଚଣ୍ଡାଳୁଣୀ ଉପରେ ପ୍ରସନ୍ନ ହୋଇ ମା ମହାଲକ୍ଷ୍ମୀ ଯେତେବେଳେ ତାଙ୍କୁ ବର ମାଗିବା ପାଇଁ କହିଛନ୍ତି, ସେ ତାଙ୍କର ଗୋଗୋଷ୍ଠକୁ ଲକ୍ଷେ ଲକ୍ଷେ ପଦ୍ମ ଗାଈ ଏବଂ କୁବେର ଭଳି କୁବେର ସମାନ ଧନ ସମ୍ପଦ ଏବଂ ତାଙ୍କର ସନ୍ତାନ ପ୍ରାପ୍ତି ନିମନ୍ତେ ସେ ମାଆଙ୍କ ନିକଟରେ ସେ ବର ମାଗିଛି ଏବଂ ଅମର ଶେଷରେ ସେ ଅମର ବର ସେ ମାଆଙ୍କୁ ମଧ୍ୟ ମାଗିଛି। କିନ୍ତୁ ମା ମହାଲକ୍ଷ୍ମୀ କହିଛି, ସବୁ ମୁଁ ଦେଇପାରିବି, କିନ୍ତୁ ଅମର ବର ଅସମ୍ଭବ। କାହାକୁ ଅମର ବର ଦିଆଯାଏ ନାହିଁ, ଏହା ସୃଷ୍ଟିର ନିୟମ ବିରୁଦ୍ଧ। ତେବେ ତୁ ଯେତେଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୋଗ କରିବୁ ଏବଂ ଶେଷରେ ଅନ୍ତେ ତୁ ଜୀବନ ଶେଷରେ ତୁ ବିଷ୍ଣୁ ଲୋକ ପ୍ରାପ୍ତ ହେବୁ। ଏଇଭଳି ଭାବରେ ଶ୍ରୀୟା ଚଣ୍ଡାଳୁଣୀର ତାର ଯେଉଁ ଭକ୍ତିରେ ପ୍ରସନ୍ନ ହୋଇ ମା ତାଙ୍କର ସମସ୍ତ ଦୁଃଖ ଦୂର କରିଛନ୍ତି। ସନ୍ତାନ ସହିତ ତାଙ୍କର ଧନ ସମ୍ପଦ ଏବଂ ଐଶ୍ୱର୍ଯ୍ୟରେ ତାଙ୍କର ଘର ପୂର୍ଣ୍ଣ ହୋଇଛି। ଲକ୍ଷ୍ମୀ ସେ ଅସ୍ପୃଶ୍ୟ ଶ୍ରୀୟା ଚଣ୍ଡାଳୁଣୀଙ୍କ ଘରକୁ ଯାଇଥିବାରୁ ବଳରାମ ଏହାକୁ ଦେଖିଦେଇଛନ୍ତି ଏବଂ ଜଗନ୍ନାଥଙ୍କୁ ଜଣାଇଛନ୍ତି ଏବଂ ଲକ୍ଷ୍ମୀଙ୍କୁ ମନ୍ଦିର ଭିତରେ ପ୍ରବେଶ ନ କରାଇ ଦେବାକୁ ସେ ଜଗନ୍ନାଥଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଗନ୍ନାଥ ସେ କହିଛନ୍ତି ଯେ ଲକ୍ଷ୍ମୀ ଭଳି ସ୍ତ୍ରୀକୁ ତ୍ୟାଗ କରିବା ପାଇଁ ସେ ଅନିଚ୍ଛୁକ ହେଉଛନ୍ତି ବଳରାମଙ୍କ ନିକଟରେ, ଯେ ଲକ୍ଷ୍ମୀ ଭଳି ଯେଉଁ ସ୍ତ୍ରୀ ପାଇବା ବହୁତ କଷ୍ଟକର, ତେଣୁ ତାଙ୍କୁ ଛାଡ଼ିବା ପାଇଁ ସେ ତାଙ୍କୁ ତ୍ୟାଗ କରିବା ପାଇଁ ସେ ଅନିଚ୍ଛୁକ ହେବାରୁ ଏବଂ ତା ବଳରାମଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଲକ୍ଷ୍ମୀଙ୍କୁ ଆମେ ସଂସ୍କାର କରିବା। ସେ ଯେହେତୁ ଅଛବ ଘରକୁ ଯାଇଛନ୍ତି, ଅସ୍ପୃଶ୍ୟ ଘରକୁ, ତାକୁ ସଂସ୍କାର କରି ପୁଣି ଆମେ ମନ୍ଦିରରେ ରଖିବା। କିନ୍ତୁ ବଳରାମ ଜଗନ୍ନାଥଙ୍କର ଏଇ କଥାରେ ରାଜି ହୋଇନାହାନ୍ତି। ସେ କ୍ଷୁବ୍ଧ ହୋଇଛନ୍ତି ଏବଂ କହିଛନ୍ତି, ତୁ ଯଦି ତୋର ସ୍ତ୍ରୀ ପ୍ରତି ଏତେ ଯେଉଁ ତୋର ମମତା ରହିଛି, ତାହେଲେ ତୁ ଯାଇ ଚଣ୍ଡାଳ ଘରେ ରହ, କିନ୍ତୁ ବଡ଼ ଦେଉଳରୁ କାହାକୁ ମୁଁ ରଖିବି ନାହିଁ, ବାହାରି ଯାଅ। ଏଇଭଳି ଭାବରେ ସେ କଡ଼ା ମାନେ ଭାବରେ ତାଗିଦ କରିଦେଇଛନ୍ତି ଜଗନ୍ନାଥଙ୍କୁ। ତେଣୁ ବଡ଼ ଭାଇଙ୍କର ନିର୍ଦ୍ଦେଶରେ ମା ମହାଲକ୍ଷ୍ମୀଙ୍କୁ ସେ ଚଣ୍ଡାଳ ସାହିକୁ ଯାଇଥିବାରୁ ପ୍ରଭୁ ଜଗନ୍ନାଥ ମାଆଙ୍କୁ ମଧ୍ୟ ଅନେକ ଗାଳି କରିଛନ୍ତି ଏବଂ ମନ୍ଦିରରୁ ବାହାରି ଯିବା ପାଇଁ ମଧ୍ୟ ତାଙ୍କୁ ସେ କହିଛନ୍ତି। ତେଣୁ ମା ମହାଲକ୍ଷ୍ମୀ ମଧ୍ୟ ମନ୍ଦିରରୁ ବାହାରି ଯାଇଛନ୍ତି। ନମସ୍ତେ ନମସ୍ତେ ମାଗୋ ହରିର ଘରଣୀ, ମୁଛା ରହି ନ ଜାତି ନ ଜାଣଇ ମୁଁ ପୁଣି।
ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ, କିଞ୍ଚିତେ ଭକତି ମୋର ଘେନ କମଳିନୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନୀ। ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା। ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ, କି ବର ମାଗିବି ମାଗୋ ମାଗି ଜାଣି ନାହିଁ। ଗୋଗୋଷ୍ଠକୁ ଦେବ ମୋର ଲକ୍ଷେ ପଦ୍ମ ଗାଈ, କୁବେର ସମାନ ମାତ ଧନ ଦେବୁ ତୁହି। କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାହି, ଚାରି ଯୁଗେ ବସିବି ଅମର ବର ପାଇ। ଲକ୍ଷ୍ମୀ ଶୁଣିଣ କହିଲେ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ। ଅମର ବରର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର। ଯେତେ ଦିନ ବଞ୍ଚିଥିବୁ ଐଶ୍ୱର୍ଯ୍ୟ ଭୁଞ୍ଜିବୁ, ଅନ୍ତକାଳେ ତୁହି ବିଷ୍ଣୁ ପଞ୍ଜରେ ପଶିବୁ। ମୋହର ଏ ବ୍ରତ କରୁଥିବୁ ସବୁଦିନ, ଲକ୍ଷ୍ମୀ ନାରାୟଣ ପଦେ ଥିବ ତୋର ମନ। ଶୁଣ ହେ ନାରଦ ଏଣେ ହରି ବଳରାମ, ମୃଗୟା ବିନୋଦେ ଯାଇଥିଲେ ଘୋର ବନ। ଯେତେବେଳେ ବଳରାମ ଏ କଥା ଜାଣିଲେ, ଡାକି କରି ଶ୍ରୀହରିଙ୍କୁ ଏମନ୍ତ କହିଲେ। ଦେଖ ଦେଖ କହ୍ନାଇ ତୋ ଭାରିଯା ଆଚାର, ଉଭା ହୋଇଣ ଅଛି ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ। ଏ ରୂପେ ସବୁଦିନେ ଦେଉଳରେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରୁଛି ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏ ବ୍ରତେ ଚଣ୍ଡାଳୁଣୀ ସେ ପୂଜେ ତା ପୟର। ଭାରିଯାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାହିରେ ନର ତୋଳ ତୁ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଲନ୍ତି ଭ୍ରାତା ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଯାକୁ ଆଉ ନ ଲଭିବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ହକାରି ଅଣାଇବା। 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା, ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏ କଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ।
ନ ଜାଣି ଯେ ଦୋଷ କଲେ ସିନ୍ଧୁରାଜ ଜେମା, ବାରେ ମାତ୍ର ଭ୍ରାତା ତାଙ୍କ ଦୋଷ କର କ୍ଷମା। ବଳରାମ ବୋଲୁଛନ୍ତି ଶୁଣ ଭାବଗ୍ରାହୀ, ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ନାହିଁ। ଭାରିଜାଟି ଅଟେ ସିନା ପାଦର ପାଣ୍ଡୋଇ, ଭାଇ ଥିଲେ କୋଟି ଭାର୍ଯ୍ୟା ମିଳେ ସେ ଯେ ପାଇ। ଭାର୍ଯ୍ୟାଠାରେ ଲୋଭ ଯେବେ ଅଛି ରେ କହ୍ନେଇ, ଚାଣ୍ଡାଳ ସାହିରେ ତୁ ନ ଅର ତୋଳ ଯାଇ। ମୋର ବଡ଼ ଦେଉଳକୁ ଆଉ ନ ଆସିବୁ, ଭାରିଜାକୁ ଘେନି ତୁହି ବାହାରେ ରହିବୁ। ଧିକ୍କାର ବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ଛାଡ଼ିଲି ବୋଲିଣ ରଙ୍ଗ ଅଧରେ କହିଲେ। ଦେଉଳର ସିଂହଦ୍ୱାରେ ପ୍ରବେଶ ହୋଇଲେ, ଊର୍ଦ୍ଧ୍ୱମୁଖ ହୋଇ ପ୍ରଭୁ ନିଶ୍ୱାସ ଛାଡ଼ିଲେ। ଶୁଣ ହେ ନାରଦ, ତେଣେ ଶ୍ରୀୟା ଚଣ୍ଡାଳୁଣୀ ପୂଜା କରୁଥିଲା ଲକ୍ଷ୍ମୀଙ୍କର ପାଦ ବେନି। ତାହାର ପୂଜାରେ ଦେବୀ ସନ୍ତୁଷ୍ଟ ହୋଇଲେ, ଯାଚିଣ ଅନେକ ବର ପ୍ରଦାନ ଯେ କଲେ। କୁଟୀର ଖଣ୍ଡିକ ଥିଲା ବଲୁରୀର ବାସ, ଲକ୍ଷ୍ମୀ ଦୟା କଲେ ହେଲା ଚନ୍ଦନ ଉଆସ। ଓଁ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।